ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଆଜି ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ରେସିପି କରିବା ଆମେ। ଦେଖନ୍ତୁ, ମୁଁ ଏଠି ବ୍ରେଡ଼୍ ନେଇଛି, ଆଳୁ ନେଇଛି, ସିଝା ଆଳୁକୁ ଚକଟିକି ଏମିତି ନେଇଯାଇଛି। ଏଠି ନେଇଛି ବିଟ୍, ଗାଜର, ଆଉ ଏଠି ନେଇଛି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛି। ଏଠି ବିଟ୍ ଆଉ ଗାଜରକୁ ଏମିତି କୋରେଇ ନେଇଯାଇଛି। ଆଜି ଆମେ କରିବା ବ୍ରେଡ଼୍ ଚପ୍। ଚାଲନ୍ତୁ ମସଲା କରିବା ବ୍ରେଡ଼୍ ଚପ୍ ପାଇଁ, ଆଳୁ ମସଲା। ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ଆମେ ଏଥିରେ ତେଲ ଦେବା। ଦେଖନ୍ତୁ, ତେଲ ଆମର ଏବେ ଗରମ ହେଇସାରିଛି। ଆମେ ଏଥିରେ ଟିକେ ପଞ୍ଚ ଫୁଟଣ ଦେଇଦେଉଛୁ। ମୁଁ ଏଠି ଫୁଟଣ ତ ଭଲସେ ଫୁଟିଗଲାଣି। ମୁଁ ଏବେ ପିଆଜକୁ ଯେଉଁ ଛେଚିକି ରଖିଥିଲି ସେଇଟା ଦେଇଦେଉଛି। ପିଆଜଟା ଛେଚିକି ଦେଲେ ଏମିତି ବହୁତ ଟେଷ୍ଟ ଲାଗିଥାଏ। ଆମେ ଏବେ ଗ୍ୟାସ୍ ଏବେ ଟିକେ ସ୍ଲୋ କରିନେବା। ପିଆଜଟା ସିଝିବା ପାଇଁ ଟିକେ ସେଥିରେ ଲୁଣ ପକାଇଦେବା। ପଞ୍ଚ ଫୁଟଣଟା ପକାଇଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ ଚପ୍ ଆଇଟମ୍ରେ। ଦେଖନ୍ତୁ, ମୁଁ ଏଥିରେ ଟିକେ ମସଲା ପାଇଁ ଲୁଣ ପକାଇ ନେଉଛି, ସିଝିବା ପାଇଁ ମସଲାଟା। ପିଆଜଟାକୁ ସିଝିବା ପାଇଁ ଆମେ ଟିକେ ସମୟ ଛାଡ଼ିଦେବା। ତାପରେ ଆମେ ଶୁଖା ମସଲାକୁ ସବୁ ପକାଇ ନେବା। ଦେଖନ୍ତୁ, ମୁଁ ଏଇଠି ସବୁ ଶୁଖା ମସଲାକୁ ନେଇଯାଇଛି। ଏଇଟା ହେଉଛି ଆମର ଖଡ଼ଗପୁର ମସଲା, ଏଇଟା ହେଉଛି ହଳଦୀ, ଆଉ ଏଇଟା ହେଉଛି ଚିକେନ୍ ମସଲା। ଆମେ ଏବେ ଶୁଖା ମସଲାକୁ ଦେଇଦେବା। ପିଆଜ ଆମର ଏବେ ଫ୍ରାଏ ହେଇସାରିଲାଣି। ଶୁଖା ମସଲା ଦେଲା ପରେ ତ ମସଲାଟା ଲାଗିଯାଇଥାଏ କଡ଼େଇରେ। ମୁଁ ସେଥିପାଇଁ ଏବେ ଏଥିରେ ଟିକେ ପାଣି ଦେଇଦେବି। ତାପରେ ମୁଁ ଏବେ ଏଠି ଯେଉଁ କୋରେଇକି ରଖିଛି ବିଟ୍ ଆଉ ଗାଜରକୁ, ତାକୁ ଏବେ ଦେଇଦେବି। ପାଣିଟା ମରିଲା ଭିତରେ ବିଟ୍ ଗାଜର ବି ଟିକେ ସିଝି ଯାଇଥିବ। ମସଲା ସିଝିବ, ତା ଭିତରେ ବିଟ୍ ଗାଜର ବି ଆମର ସିଝିଯିବ। ଆମେ ସିଝା ଆଳୁ ତ ନେଇଛେ, ଆମର ଟାଇମ୍ ଲାଗିବନି ଯେ ସିଝା ଆଳୁଟା କଷି ହେବା ପାଇଁ। ବିଟ୍ ରୁଟ୍ଟା ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ପ୍ରଥମେ ଦେଇଦେଇଛି ବିଟ୍ ରୁଟ୍କୁ। ଆମେ ଏବେ ଗ୍ୟାସ୍ ଟିକେ ସ୍ଲୋ କରିଦେଇକି ଆକୁ ଏବେ ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ଏବେ ଆକୁ 2ରୁ 3 ମିନିଟ୍ ଯାଏଁ ଘୋଡ଼େଇ ଦେବି ସିଝିବା ପାଇଁ ଟିକେ। ଚାଲନ୍ତୁ, ଆମର 2 ମିନିଟ୍ ତ ଏବେ ହେଇଗଲାଣି। ଦେଖିବା ଆମର କେମିତି ହେଇଛି ମସଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ପଳେଇ ଆସିଛି। ଏ ଯେହେତୁ କୋରା ହେଇଛି, ଏ ତ ଜଲ୍ଦି ସିଝିବ। ଯଦି ଆମେ କାଟିକି ନେଇଥାନ୍ତେ, ତାହେଲେ ଲେଟ୍ ହେଇଥାନ୍ତା। ଦେଖନ୍ତୁ, ଆମର ଇଏ ଭଲ ଭାବରେ ହେଇଗଲାଣି। ଆମେ ଏବେ ଏଠି ଯେଉଁ ଚକଟିକି ରଖିଛୁ ମୁଁ ଆଳୁ, ତାକୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଆଳୁ ସବୁ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଇଛି। ଆମେ ଏବେ ଭଲସେ ଆକୁ ମିଶାଇ ଦେବା। ଦେଖନ୍ତୁ, ଆମର ଏବେ ମସଲା ପ୍ରସ୍ତୁତ ହେଇସାରିଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମର ତ ବ୍ରେଡ଼୍ ଚପ୍ ପାଇଁ ମସଲା ପ୍ରସ୍ତୁତ ହେଇଗଲା। ଆମେ ଏବେ ବ୍ରେଡ଼୍ ଛାଣିବା। ମସଲା ଦେଇକି ବ୍ରେଡ଼୍ ଭିତରେ ଆମେ ତାକୁ ଛାଣିବା। ଚାଲନ୍ତୁ। ଦେଖନ୍ତୁ, ଏପଟେ ମୁଁ ବେସନକୁ ଫେଣ୍ଟି ନେଇଯାଇଛି। ବେସନରେ ମୁଁ ବେସନ କିଛି ନେଇଛି ଆଉ ଅଳ୍ପ ଟିକେ ଅଟା ନେଇଛି।
ଆଉ ସେଥିରେ ଟିକେ ଲୁଣ ଆଉ ଟିକେ ଖାଇବା ସୋଡ଼ା ବି ପକାଇକି ମୁଁ ଏଠି ଫେଣ୍ଟି ନେଇଛି। ଏଠି ଦେଖନ୍ତୁ, ବ୍ରେଡ଼କୁ ଏମିତି କଟ୍ କରିକି ମୁଁ ତା ଭିତରେ ଆଳୁ ମସଲାକୁ ଏମିତି ଭାବରେ ଦେଖିପାରୁଥିବେ, ଏମିତି ଭାବରେ ଦେଇକି ମୁଁ ସବୁ ରଖିନେଇଛି। ଏପଟେ ଗ୍ୟାସ୍ ଅନ୍ କରିକି ତେଲ ବି ବସେଇ ସାରିଛି। ତେଲ ବି ଗରମ ହେଇସାରିଲାଣି। ଚାଲନ୍ତୁ, ଆମେ ଏବେ ବ୍ରେଡ଼୍ ପକାଇ ନେବା ଗୋଳେଇକି। ଦେଖନ୍ତୁ, ଏମିତି ଭାବରେ ଗୋଳେଇବେ। ଦେଖନ୍ତୁ, ମୁଁ କେତେ ବହଳିଆ କରିଛି ମୋର ବେସନଟାକୁ। ଚାଲନ୍ତୁ, ମୁଁ ଏମିତି ଭାବରେ ସବୁଯାକ ବ୍ରେଡ଼୍ ପକାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଏବେ ଓଲଟେଇ ନେବା ଆଉ ଗୋଟେ ପଟ ସାଇଡ଼୍। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଛାଣିବା। ଆରପଟ ସାଇଡ଼୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଚପ୍, ବ୍ରେଡ଼୍ ଚପ୍ ହେଇଗଲାଣି। ଗୋଲ୍ଡେନ୍ ବ୍ରାଉନ୍, ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଆମେ ଏବେ ୟାକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ, ମୁଁ ବ୍ରେଡ଼ଟାକୁ ଏମିତି କଟ୍ କରି ନେଇଛି ମଝିରୁ, ଦେଖିପାରୁଥିବେ। ତାପରେ ମୁଁ ଆ ଭିତରେ ପିଆଜ ଦେବି, କିଛି କଟା ପିଆଜ। ଦେଖିପାରୁଥିବେ, କଟା ପିଆଜ ଦେଇଦେଇଛି। ତାପରେ କିଛି ଚିଲି ସସ୍। ଆପଣ ଆପଣଙ୍କର ଇଚ୍ଛା ଅନୁଯାୟୀ ଆପଣଙ୍କୁ ଯେଉଁ ବି ସସ୍ ଭଲ ଲାଗୁଛି ଆପଣ ଦେବେ। ଆଉ କିଛି ଟମାଟୋ ସସ୍ ଦେଇଦେଇଛି, ଦେଖିପାରୁଥିବେ। ତାପରେ ମୁଁ କିଛି ଚାଟ୍ ମସଲା ପକାଇ ନେବି ଉପରେ। ଦେଖନ୍ତୁ, ମୁଁ ଏଠି ଚାଟ୍ ମସଲା କିଛି ପକାଇ ନେଇଛି। ମୁଁ ଆପଣଙ୍କୁ ପ୍ଲେଟ୍ ରେଡ଼ି କରିକି ଦେଖାଉଛି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ବ୍ରେଡ଼୍ ଚପ୍। ମାର୍କେଟଠୁ ଆହୁରି ଟେଷ୍ଟ ଲାଗିବ ଏମିତି ପ୍ରୋସେସ୍ରେ କଲେ। ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ପ୍ରଥମରୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓଟାକୁ ଦେଖନ୍ତୁ, ଫଲୋ କରନ୍ତୁ। ତାପରେ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରିକି ଖାଆନ୍ତୁ କେମିତି ହେଇଛି ମୋ ପ୍ରୋସେସ୍ର ବ୍ରେଡ଼୍ ଚପ୍। ମାର୍କେଟର ବ୍ରେଡ଼୍ ଚପ୍ ଆଣିବା ପାଇଁ ବି ଭୁଲିଯିବେ ଆପଣମାନେ। ଥରେ ଖାଇଲେ ଏମିତି ପ୍ରୋସେସ୍ରେ ସବୁବେଳେ କହିବେ, ଆମେ ଘରେ ହିଁ କରିକି ଖାଇବୁ, ମାର୍କେଟରୁ କାହିଁ କିଣିବୁ। ଯଦି ମୋ ଭିଡ଼ିଓରେ କିଏ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସାଙ୍ଗରେ ବି ବହୁତ ମାତ୍ରାରେ ସେୟାର କରିବେ। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ।